କୃଷ୍ଣପ୍ରସାଦରୁ ବ୍ରହ୍ମପୁର ଏମକେସିଜି ହସପିଟାଲ 80 କିଲୋମିଟର ଗ୍ରୀନ କରିଡରରେ ଆସିଲା ଆମ୍ବୁଲାନ୍ସ। ବଞ୍ଚିଗଲା ପଞ୍ଚମ ଶ୍ରେଣୀ ଛାତ୍ରର ଜୀବନ। ପେଟରେ ପଶିଥିଲା ସାଇକେଲ ହ୍ୟାଣ୍ଡେଲ, ପୁରା ଅନ୍ତନଳୀ ବାହାରି ଆସିଥିଲା। ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲା ଜୀବନ।
ଦେଖିଲା ପରେ ଆମେ ତ ଦେଖିନୁ, ଲୋକ କହିବାଟା। ଆମେ ଆସିଲା ସବୁ ଗଡ଼କୁ ଆଇଲାଣି, ଗଡ଼ଠି ସବୁ ସିଲେଇ ଫିଲେଇ ହେଲାଣି। ଏ ପିଲାକୁ ଆମ୍ବୁଲାନ୍ସରେ ଆଣିଲେ, ଏପଟେ ପୋଲିସ ଭ୍ୟାନ୍ ଆସିଲା।
ପୋଲିସ ଭ୍ୟାନ୍ ଆଗରେ, ଆମ୍ବୁଲାନ୍ସ ଆଗରେ ପୋଲିସ ଭ୍ୟାନ୍ ବି ଆସୁଥିଲା।
ଏକାଠି ଆସିଲା। ଆମେ ବହୁତ ପଛୁଆ ରହିଗଲୁ। ଆମେ ଗୋଟେ ଅନ୍ୟ ଗାଡ଼ିରେ ଆସିଲୁ, କାରରେ ଭଡ଼ା କରିକି। ଆମେ ଆସିଲା, ସେମାନେ ଜଏନ୍ କରିକି ଏଠି ପୁରା ପିଲାକୁ ବ୍ଲଡ଼ ଲାଗିଛି, ଅକ୍ସିଜେନ୍ ଲାଗିଛି।
ଏଠି କେତେଟା ବେଳେ ପହଞ୍ଚିଲେ? ଏମକେସିଜିରେ ଆପଣ କେତେଟା ବେଳେ ପହଞ୍ଚିଲେ? ପହଞ୍ଚିଲା ପିଲାର ଅବସ୍ଥା କେମିତି ଥିଲା?
ମୋ ଅନୁମାନ ଏଠି 4:30 ଭିତରେ ପହଞ୍ଚିଥିଲେ।
ଆଚ୍ଛା।
ସେଠୁ 3ଟା ହେଇଥିଲା ବାହାରିଲା ଆସୁକୁ, ଆମେ ପହଞ୍ଚିଲା ଆସୁ 5ଟା ହେଲା। ପିଲା ହେଲା ଆସୁ ଯେମିତି ଅନ୍ୟ କଥା ସେମିତି ଅନଉଛି। ସାଙ୍ଗେ ସାଙ୍ଗେ ଅଫର କଲେ OTP।
ତ ବର୍ତ୍ତମାନ ଆପଣଙ୍କ ମନରେ ଯେଉଁ ଆଶା ଆଶଙ୍କା ରହିଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ ମାନେ ଭଲ ଲାଗିଲା, ମନକୁ ଟିକେ ଶାନ୍ତି ଆସିଲାଣି, ପୁଅ ଯେହେତୁ ଭଲ ହେଲାଣି।
ଆଉ ପୁଅକୁ 4ଟା ବେଳେ ଦେଖିକି କଥା ହେବାରୁ ଟିକେ ଆମକୁ ଭଲ ଲାଗୁଛି ଆଉ।
କୃଷ୍ଣପ୍ରସାଦ ବ୍ଲକର ପଥରକଟା ଗାଁର ପଞ୍ଚମ ଶ୍ରେଣୀ ଛାତ୍ର ପ୍ରଭୁପାଦ ଜେନା ସାଇକେଲରେ ସ୍କୁଲକୁ ଘରକୁ ଫେରିବା ବେଳେ ପଡ଼ିଯାଇଥିଲା। ସେ ସମୟରେ ସାଇକେଲ ହ୍ୟାଣ୍ଡେଲଟି ତା ପେଟରେ ଭୁସି ହୋଇ ଅନ୍ତନଳୀ ବାହାରକୁ ଚାଲି ଆସିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପ୍ରଭୁପାଦର ଜୀବନ ବଞ୍ଚାଇବା କଷ୍ଟକର ହୋଇପଡ଼ିଥିଲା। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ କୃଷ୍ଣପ୍ରସାଦ ହସ୍ପିଟାଲକୁ ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ତାକୁ ଏମକେସିଜି ହସ୍ପିଟାଲ ନିଆଗଲା। ପୁରୀ ଏସ୍ଡିପିଓଙ୍କ ସହାୟତାରେ କୃଷ୍ଣପ୍ରସାଦରୁ ବ୍ରହ୍ମପୁର ଏମକେସିଜି ପାଖାପାଖି 80 କିଲୋମିଟର ଗ୍ରୀନ କରିଡର କରି ଚିକିତ୍ସା ପାଇଁ ତୁରନ୍ତ ପଠାଯାଇଥିଲା। ଖବର ପାଇ ଏମକେସିଜିରେ ଏକ ସ୍ୱତନ୍ତ୍ର ଟିମ୍ ଅପେକ୍ଷାରେ ଥିଲେ। ଗୁରୁତର ଅବସ୍ଥାରେ ପ୍ରଭୁପାଦ ପହଞ୍ଚିବା ମାତ୍ରେ ତାକୁ ଅପରେସନ ଥିଏଟରକୁ ନିଆଯାଇଥିଲା। 2 ଘଣ୍ଟାର ଅପରେସନ ପରେ ପ୍ରଭୁପାଦର ଜୀବନ ବଞ୍ଚିଗଲା। ପ୍ରଶାସନର ସହାୟତାରେ ନିର୍ଦ୍ଧାରିତ ସମୟ ଭିତରେ ପହଞ୍ଚିଥିବାରୁ ଲିଭୁଥିବା ଜୀବନ ଦୀପଟି ଆଜି ପୁଣି ଜଳି ଉଠିଲା।
ପ୍ରଥମେ ଆସିଲା ବେଳକୁ ପିଲାଟି ଟିକେ ଡ୍ରାଉଜି ଥିଲା, କିନ୍ତୁ ଏତେ ଭାଇଟାଲ୍ସ ଖରାପ ନଥିଲା, କାରଣ ପ୍ରଥମେ କୃଷ୍ଣପ୍ରସାଦରେ ତାକୁ ଟିକେ ଚିକିତ୍ସା ଦେଇଥିଲେ ଆଉ ତାକୁ ଶୀଘ୍ର ନେଇ ଆସିଥିଲେ। ତାର ହ୍ୟାଣ୍ଡେଲ ବାଜିକି ଗାଡ଼ିର ତାର ସବୁ ଅନ୍ତନଳୀ ପେଟରୁ ବାହାରକୁ ବାହାରି ଯାଇଥିଲା। ଆଉ ସେଇଟା ଗୋଟେ କଣ୍ଡିସନ ଯେଉଁଥିରେ କି ଜଣେ ସକ୍କୁ ପଳେଇବ, ସକ୍କୁ ମାନେ ତାର ସାର୍କୁଲେଟରୀ ସବୁ ଫେଲିଓର ହେଇଯିବ, ଆଉ ବେଶୀ ସମୟ ହେଲେ ଅନ୍ତନଳୀ କଳା ହେଇଯିବ ଆଉ ଲାଇଫ୍ ମାନେ ଡେଥ୍ ହେଇଯିବ ସେପ୍ଟିସେମିଆରେ, କିମ୍ବା ବାହାରେ ବହୁତ ସମୟ ଅନ୍ତନଳୀରେ ଇନଫେକ୍ସନ୍ ଯୋଗୁଁ ମଧ୍ୟ ପିଲାର ଜୀବନ ପଳେଇବ। କିନ୍ତୁ ସେ ପିଲାଟି ଯେତେବେଳେ ଆସିଥିଲା, ଆମକୁ ତା ପୂର୍ବରୁ ଖବର ମିଳିଥିଲା ଯେ ଏମିତିଆ ଗୋଟେ ଟ୍ରମାର ବା ଏତେ ଇଞ୍ଜୁରିର ପିଲା ଆମ ପାଖକୁ ଆସୁଛି। ତା ପାଇଁ ଆମକୁ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଇନଫର୍ମ କରିଥିଲେ, ସୁଦିବା ମ୍ୟାଡ଼ାମ୍। ଆମେ ଟିମ୍ ହିସାବରେ ରେଡ଼ି ଥିଲୁ। ଆଉ ତାପରେ ତାକୁ ଜେନେରାଲ ସର୍ଜରୀ ବିଭାଗର ଡାକ୍ତରମାନେ ତାକୁ ପ୍ରଥମେ ରିସିଭ୍ କରିଥିଲେ। ତାପରେ ଆମେ ତାକୁ ଦେଖିଥିଲୁ, ରିସର୍ଚ୍ଚ କରିଥିଲୁ, ଆଉ ସଙ୍ଗେ ସଙ୍ଗେ ଯାହା ଯାହା ରିକ୍ୱିଜାଇଟ୍ ବ୍ଲଡ଼ ହେଲା କି କୌଣସି ମେଡ଼ିସିନ ହେଲା, ସବୁ ରେଡ଼ି, ଇନଭେଷ୍ଟିଗେସନ୍ ସବୁ ରେଡ଼ି କରି ତୁରନ୍ତ ତାକୁ 2 ଘଣ୍ଟା ଭିତରେ ଆମେ ସର୍ଜରୀ ଟେବୁଲକୁ ନେଇପାରିଥିଲୁ। 2 ଘଣ୍ଟା ସର୍ଜରୀ ଚାଲିଥିଲା। ଆଉ ସର୍ଜରୀରେ ପିଲାଟିର ଯେଉଁ ଅନ୍ତନଳୀ କେତେଟା ଜାଗାରେ କଣା ପଡ଼ିଯାଇଥିଲା, ତାକୁ କାଟିବାକୁ ପଡ଼ିଥିଲା ଆଉ କାଟିକି ଯୋଡ଼ାଗଲା। ଗୋଟେ ଛୋଟ ଛୁଆର ଅନ୍ତନଳୀ କାଟିକି ଯୋଡ଼ିବା ଯେହେତୁ ଏଇଟା ଆମର ଡେଲି କାମ, ତଥାପି ଗୋଟେ ମେଜର ସର୍ଜରୀ ଗୋଟେ ଛୁଆ ପାଇଁ।
ପ୍ରଭୁପାଦ ବାପା ମାଙ୍କର ଏକମାତ୍ର ପୁଅ ଥିଲେ। ପୁଅର ଏ ଅବସ୍ଥା ଦେଖି ବାପାଙ୍କ ପାଟିରୁ କଥା ବାହାରୁନି। ପୁଅ ଏବେ ଆଇସିୟୁରେ, କିଛିଦିନ ଚିକିତ୍ସା ଜାରି ରହିବ। ପୁଅର ଜୀବନ ବଞ୍ଚିଯାଇଥିବାରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନଙ୍କ ସମେତ ଡାକ୍ତର ମାନସ ଦାସଙ୍କୁ ନିଜର କୃତଜ୍ଞତା ଜଣାଇଛନ୍ତି ପ୍ରଭୁପାଦଙ୍କ ବାପା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।